ମତେ କଣ କ୍ୟାମେରାମ୍ୟାନ ବନେଇଦେଲ?
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। Hello friends, welcome back to my channel କହିଦେ। ନା, welcome back to my channel କହିଦେ। ଆଉଥରେ, ଆଉଥରେ।
ଆପଣ ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ତ ଭଲ ଅଛି କହିଦେ।
ଭଲ ଅଛି।
ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଜଣେଇବେ।
କହିଦିଅ, କହିଦିଅ ଆପଣମାନେ।
କଣ ହେଇଛି?
କଣ ହେଇଛି କାର?
ଆପଣମାନେ।
ଆପଣମାନେ କେମିତି ଅଛନ୍ତି?
କେମିତି ଅଛନ୍ତି?
କମେଣ୍ଟରେ ଜଣେଇବେ।
ଜଣେଇବେ।
କମେଣ୍ଟରେ।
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 ବାଟରେ ବି ଗୋଟେ ସରସ୍ୱତୀ ପୂଜା ଭସାଣି ହେଉଛି, ବହୁତ ଜାମ୍, ରାସ୍ତା ପୁରା ଜାମ୍। ସିମୁ ଆଜି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚି ପାରିବ ନା? ଡ୍ୟାନ୍ସ କ୍ଲାସ୍ ସାରିକି ଆସିଲୁ। ଗୁନୁ ବାଟରେ ବେକେରୀରେ କ'ଣ ନେବ ଖାଇବା ପାଇଁ।
କ'ଣ ଖାଉଛନ୍ତି?
ପନିର ରୋଲ।
ପାର୍ସଲ ନେଇଗଲେ ଘରକୁ ଖାଇବା ପାଇଁ। ୟେସ୍, ଖାଇଯା, ଖାଇଯା, ଖାଇଯା। ଛୁଆ ଖାଇଲୁ? ହୁଁ, ଛୁଆ ସେ ଅଙ୍କଲକୁ ଖୋଜି ଖୋଜିକି ଆସିଛି, ଜାଣିଛୁ?
ଏଠି ଶୁଖୁଆ ବାଲା ଆସିଛି, ଶୁଖୁଆ କିଣା ହେଉଛି।
କୁକୁରଟା ବୁଲୁଛି, ତାକୁ ଗୋଟେ ଦଉନ। ସେ ପୁରା ଜରି ଫରି ନେଇକି ଯାଉଛନ୍ତି, ଏକାଥରେ ଶୁଖୁଆ ନେଇକି ଆସିବେ। ଗୁନୁ ରାନ୍ଦିଆରେ ଡ୍ୟାନ୍ସରେ ଫାଷ୍ଟ ହେଇଲା, ପ୍ରାଇଜ୍ ଦିଆ ହେଇନଥିଲା। ଆଜି ଏବେ ଆମେ ଯାଉଛୁ, ତାଙ୍କ ଟାଉନ୍ ହଲ୍ରେ ପ୍ରାଇଜ୍ ଦିଆହବ, ଆଣିବା ପାଇଁ ଯାଉଛୁ। ଗୁନୁ ପୁରା ଖୁସି ନା? ଇସ୍।
ମହନୀୟ ବ୍ୟକ୍ତିତ୍ୱ ଶ୍ରୀ
ଏବଂ ମଞ୍ଚସ୍ଥ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ସାଦର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଭଦ୍ରକ। ମୁଁ କାନ୍ତା ସିଂ, ଓଡ଼ିଆ ପିକ୍ଚର ଅଭିନୟ କରେ, କିନ୍ତୁ ସିନେମାରେ ରୋଲ୍ କଲା ପରେ ବୈରାଗୀ ଜେନାଙ୍କର ଉପସ୍ଥିତିରେ ମୁଁ ଏଠି ଆସିଥିଲି କରିବା ପାଇଁ ତିଳ ଅପା। ସିନେମାରେ ରୋଲ୍ କଲା ପରେ ଏଇଟା କେତେ ଯେ ଅଖାଡ଼ୁଆ ଲାଗୁଥିଲା ସେତେବେଳେ ମୋତେ, ଷ୍ଟେଜ୍ ପୁରା ଭିନ୍ନ, କିନ୍ତୁ ମୁଁ କରିଥିଲି ଆଉ କରିପାରୁଥିଲି। ସେଥିଲାଗି ମୁଁ ଗର୍ବିତ ଅନୁଭବ କରୁଥିଲି ସେତେବେଳେ। ସବୁବେଳେ ସବୁ ସିନେମା ବାଲାଙ୍କୁ କହେ, ମୁଁ ଭଦ୍ରକ ଝିଅ, ଭଦ୍ରକ ମାଟିର ପୁଅ। ମୁଁ ଭଦ୍ରକକୁ ନେଇକି ବହୁତ ଗର୍ବିତ। ଏବେ ବି 50ଟା ସିନେମା ରୋଲ୍ କଲା ପରେ ବି ମୁଁ ନିଜକୁ ଗର୍ବିତ ମନେ କରେ।
ଓଡ଼ିଶୀ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ପ୍ରତ୍ୟୁଷା ଦାସ। ଜାଗୃତି ପ୍ରିୟଦର୍ଶିନୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଅମୃତ ଅତିଥିଙ୍କ ଠାରୁ ସମ୍ବର୍ଦ୍ଧିତ ହେଉଛନ୍ତି, ପୁରସ୍କୃତ ହେଉଛନ୍ତି।
ବର୍ତ୍ତମାନ ଆମେ ପୁସ୍ତକ ଲୋକାର୍ପଣ ଉତ୍ସବ, ତାପରେ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଏବଂ ମୁଖ୍ୟ ଅତିଥି।
ଆମ ପାଇଁ ଗର୍ବ ସୁଶ୍ରୀ କାନ୍ତା ସିଂ ବର୍ତ୍ତମାନ ସମ୍ବୋଧିତ ହେବେ।
ମାମା, ଦେଖ, ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
The next day.
ପୁରା ପାଦ ଲଗେଇଛି, ବ୍ରଚ କରିନି ଗୋଟେ ଛୁଆ ବେ। କେମିତି ବ୍ରଚ କରୁଥିଲୁ ଟିକେ କହିଦେନି। ଆଉ ଟିକେ, ଆଉ ଟିକେ। ଆଜି କ'ଣ ଦେଇକି ପଠେଇଛି, ଚାଲନ୍ତୁ ଦେଖିବା ଘରୁ କ'ଣ ଆସିଛି। ଏଇଟା ହେଉଛି କ୍ଷୀର, କ୍ଷୀର ଦେଇଛି। ଏଇଟା ଲାଉ, ଲାଉ ପିଠା ପୋଡ଼ିଥିଲା, ସେଟାର ଖଣ୍ଡ ଦେଇ ଦେଇଛି। ଏଇଟା ହେଲା ଶିମ୍ବ। ଆମେ ଏବେ ଆସିଛୁ ହୋଟେଲ ଖାଇବା ପାଇଁ ମୋ ବେଷ୍ଟି ସହିତ।
ସେ ଚାଲି ଚାଲିକି ଆସିଛି, ଆଉ 2 ଜଣ ତା ଭଉଣୀ ଆଉ ଗୋଟେ ସାଙ୍ଗଟେ, ମୋ ଝିଅ ବି ଚାଲି ଚାଲିକି ଆସୁଛି। ଆଉ ଏଇ ଛୁଆ ଦୁଇଟାଙ୍କୁ ମୁଁ ଗାଡ଼ିରେ ଧରିକି ପଳେଇ ଆସିଛି। ସେ ଆସିକି ପହଞ୍ଚିଲେ ଯାଇକି ହୋଟେଲରେ ଖାଇବୁ।
ଆଣ୍ଟି, କାହିଁକି ମାମା ମାନେ ଆସୁନାହାନ୍ତି କାହିଁକି?
ଆସିବେ, ସେ ଚାଲିକି ଆସୁଛନ୍ତି, ଟିକେ ଲେଟ୍ ହବ ନା ତାଙ୍କର। ଆମେ ସିନା ଗାଡ଼ିରେ ପଳେଇ ଆସିଲେ, ସେଥିପାଇଁ କୁଦି ଆସିଲେ, ସେ ଟିକେ ଲେଟ୍ ହବ ତାଙ୍କର, ଚାଲିକି ଆସୁଛନ୍ତି, ଆସୁ।
ହଉ।
ଏଇ ଛୁଆଟି ପୁରା ଅସ୍ଥିର ହେଇଗଲାଣି, କ'ଣ ଯାଇକି ଖାଇବ, ସେଥିପାଇଁ ଖାଲି ଅନଉଛି କାହିଁ ଆସୁନାହାନ୍ତି। ତା ମାମା ବି ଆସୁଛି ଚାଲିକି, କାହିଁକି ଆସୁନାହାନ୍ତି ନା ଆଇସୁ?
ହଁ।
ଲୋ ଅଞ୍ଜା, କଣ ଥକିଗଲା କି? ଆଁ? ଚାଲ ଚାଲ, ଚାଲି ଚାଲି ଥକିଗଲେଣି ଛୁଆ ଗୁଡା। ଇସ୍, ଆଗେ ଆଗେ ଚାଲିଲେ ଆମ ଚାଲି ଚାଲି ଥକିଗଲ ନା କଣ? ଆଁ?
ତମେ ଆସିଲ, ଆମେ ଭିକାରି ହେଇକି ଆସିଲୁ।
ନା, ତମେ ତ ପୁରା ହିରୋଇନ ଆମର। ଛୁଆଟା କିନ୍ତୁ ଖାଇବନି, ଆମେ ଖାଇବୁ। ଆମର ଅର୍ଡର ଦଉଛନ୍ତି।
ଆଉ ତାପରେ ଆମେ ନବୁ ବିରିୟାନୀ ନବୁ ଆଉ ନାନ୍ ଖାଇବୁ।
ମତେ କଣ କ୍ୟାମେରାମ୍ୟାନ୍ ବନେଇଦେଲ?
କିଛି ସମୟ ପାଇଁ ହେଇଯା କ୍ୟାମେରାମ୍ୟାନ। ଚାଲୁ।
କି ଭିତର ଶିଖିଲେ ହାତ ପାଇବନି, ଏତେ ଛୁଆ ଧରିବନି। ଦେଖ।
ଭିତରେ ଷ୍ଟାର୍ଟର ଆସିଗଲା। କଣ ଏଟା?
Mushroom salt and pepper.
ଛୁଆମାନେ ପୁରା ଷ୍ଟାର୍ଟର ଖାଇବା ପାଇଁ ରେଡି।
ଏଇ ବ୍ଲଗର।
କି ଖୁସି! ଏ ଛୁଆଟି ଖାଲି ଫୋନରେ ବିଜି ରହିଲା, ଖାଇବା ପାଇଁ ଇଚ୍ଛା ନାହିଁ। ଏତେ ଭୋକ ଲାଗିଲାଣି ଯେ ଛୁଆଟିକୁ ହାତରେ ଖାଇଗଲାଣି ସେ ଗାଉଁ ଗାଉଁ କରିକି।
ଗାଁରୁ ଆସିଛି, ମୁଁ ହାତରୁ ଖାଇବି।
ଦି ବେଷ୍ଟ ଖାଲି ଗେମ୍ଫି ଦେଇ ଯାଉଛନ୍ତି, ପୁରା ଭୋକରେ ଥିଲା ନା।
ଆସୁଛୁ ବା ଗେମ୍ଫିବା ପାଇଁ।
ରୋଷ୍ଟ ମାରନି ଏତେ, ପ୍ଲେଟ୍ ଫାଙ୍କା।
ଇସ୍, ଫଟୋ ଏଠି ପୋଜ ନେଇକି ଉଠା ହଉଛି। ଖାଲି ଖାଇବାକୁ ଆସୁଛୁ ନା ଫଟୋ ଉଠେଇତେ ଆସୁଛୁ? ଏବେ ଆସିଯାଇଛି ଚିଲି ଚିକେନ। ତୋ ପାଖରେ ଆଗେ ଦିଆ ହେଇସାରିଲାଣି, ତୁ ଆଗେ ଖାଇବୁ। ନାନ୍ ବି ଆସିଯାଇଛି, ଏବେ ବିରିୟାନୀ ଆସିଯାଇଛି, ସବୁ ତ ଆସିଯାଇଛି। ଖାଇବା ପାଇଁ ସବୁ ବ୍ୟସ୍ତ। ଖାଇସାରିକି ପୁରା ଥାଳି ଫାଙ୍କା ସମସ୍ତଙ୍କର। ଖାଲି ଥାଳି ରଖନ୍ତି ବୋଲି ଜାଣିନ କି? ପାଗା ପେଟ ଫୁଲ। ଚାଲ ଚାଲ, ଯିବା ଚାଲ, ଲେଟ୍ ହେଇଗଲାଣି। ମୁଁ ଆଗେ ଖାଇକି ଉଠି ଆସିଛି। ଖାଇସାରିଲେ କିନ୍ତୁ ଯିବା ହବ କେମିତି ଡିସ୍କସନ ଚାଲିଛି ତାଙ୍କର। ମୁଁ ମୋର ଯାଉଛି ଗୋଟିଏ ଗାଡ଼ି, କେମିତି କିଏ ଯିବେ ତାଙ୍କର ଡିସ୍କସନ ଚାଲିଛି। ମୁଁ ଚାଲ, ଗୋଟେ ଗୋଟେ ଅନଲୋଡ କରିକି ଆସିଛି। ଚାଲ ଚାଲ ଚାଲ। ଜାଗା ହଉନି, ଏଇଠି ବସିଛି। ସେଇଥିପାଇଁ ଲୋକ ସବୁ ଗାଡ଼ି ଗୋଟେ।
Oh my God! Wow!
ଏମିତି ଏମିତି। ଛାତ ଉପରେ ମୁଁ ଏଠି ବଢ଼ି ବିଛଉଛି। ଭାଉଜ ମୋ ପାଖରେ ବସିଛନ୍ତି, ଦେଖୁଛନ୍ତି ବଢ଼ି ବିଛା।
ଛାଡ଼େ, ଖରା ହେଲାଣି।
ବିରି ଫେଣଉଛି, ତାପରେ ବଢ଼ି ବିଛିବେ।
ଟିକେ କରିକି। ଟିକେ କରିକି ଛାଡ଼େ।
ବଢ଼ି ବିଛା ଏବେ ସରିଯାଇଛି। ଦେଖନ୍ତୁ ମୋ ବଢ଼ି କେମିତି ହେଇଛି।